କୁହାଯାଉଛି ଏବଂ ଯେଉଁପରି ଭାବରେ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକର ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ରହିଛି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ତିନି ରାଜ୍ୟରେ ବର୍ତ୍ତମାନ ଆଗକୁ ଅଛି। ବର୍ତ୍ତମାନ ବିଜେପିର ଯୋଉ ମେଣ୍ଟ ସବୁ ରହିଛି, ସବୁଥିରେ ଆଗୁଆ ଅଛି। ବିଶେଷ କରି ମେଘାଳୟର ଯଦି କ୍ରମ କଥା କହିବା, ଏନପିପି ବର୍ତ୍ତମାନ ଆଗରେ ଚାଲିଛି, 27ଟି ଆସନରେ ବର୍ତ୍ତମାନ ଆଗରେ ଏବଂ ତା ସହିତ ଜିତାପଟ ମଧ୍ୟ ସେଥିରେ ମିଶିଥିବା କଥା କୁହାଯାଉଛି। ଏବଂ ଅନ୍ୟପକ୍ଷରେ ନାଗାଲାଣ୍ଡ କଥା କହିଲେ 60 ଆସନ ଭିତରୁ 28ଟି ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ଚାଲିଛି। ଏବଂ ଏଇ କ୍ରମରେ ଟିକେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁପରି ଭାବରେ ଆମେ ବର୍ତ୍ତମାନର ନିର୍ବାଚନୀ ସମୀକରଣ ଉପରେ ନଜର ରଖିଛେ ପୁରାପୁରି। ଶ୍ରୀଯୁକ୍ତ ମିଶ୍ର, ଆପଣ ଅଡିଓ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର,
ଓକେ, ନିଶ୍ଚିତ ଭାବରେ ଆମେ ସନ୍ଦୀପ ମିଶ୍ରଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ୟାର ଭିତରେ ଯୋଉ ଉତ୍ତର ପୂର୍ବରୁ କ'ଣ ପ୍ରକୃତରେ ସଂକେତ ମିଳିବ, କ'ଣ ସଂକେତ ଦେବ ଏ ଉତ୍ତର ପୂର୍ବ ନିର୍ବାଚନ? ଶ୍ରୀଯୁକ୍ତ ବିରଞ୍ଚି ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆପଣ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବଡ଼ ସଂକେତ କଥା ଆଲୋଚନା କରୁଛେ, ଉତ୍ତର ପୂର୍ବ ନିର୍ବାଚନ ଇଏ ଛୋଟ ରାଜ୍ୟ ହୋଇପାରେ, କିନ୍ତୁ ଗୋଟେ ବଡ଼ ମେସେଜ ଯିବ 2024 ପାଇଁ କି ଆପଣ ମଧ୍ୟ ଏକଥା ନିଶ୍ଚିତ ଭାବରେ ମାନିବେ। କିନ୍ତୁ ଏ ତିନୋଟି ରାଜ୍ୟରୁ ଦେଖିବା କି ଆପଣଙ୍କ କନଫିଡେନ୍ସ ଆହୁରି ନିଶ୍ଚିତ ଭାବରେ ବଢିବ?
ନାଇଁ, ଦେଖନ୍ତୁ, ଆମର କନଫିଡେନ୍ସ ତ ବଢ଼ିବ, ଦେଶବାସୀଙ୍କର ମଧ୍ୟ କନଫିଡେନ୍ସ ପୁଣି ବଢ଼ିବ ଯେ ଭାରତୀୟ ଜନତା ପାର୍ଟି ଯେଉଁ ଜାଗାରେ ଜିତୁଛି, ବାରମ୍ବାର ସେ ଜାଗାରେ ଜିତିବାର କାରଣ ହେଉଛି ସେ ଅଞ୍ଚଳରେ ବିକାଶ ଏବଂ ସେ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି କରିଥିବା ଲୋକଙ୍କର ଲୋକହିତକାରୀ କାର୍ଯ୍ୟକ୍ରମ ସହିତ କାର୍ଯ୍ୟକର୍ତ୍ତାମାନଙ୍କର ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପରିଶ୍ରମ କରିଛନ୍ତି, ତାର ଇଏ ପ୍ରତିରୂପ। ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ୟାର ପ୍ରଭାବ ଅନ୍ୟ ଯେଉଁ ରାଜ୍ୟ ସବୁ ଅଛନ୍ତି ସେ ରାଜ୍ୟ ଉପରେ ମଧ୍ୟ ପଡ଼ିବ। ଯେଉଁ ଜାଗାରେ ଆମେ ଦୁର୍ବଳ ମଧ୍ୟ ଅଛୁ, ସେ ଜାଗାରେ ସବଳ ହେବା ପାଇଁ ମଧ୍ୟ ଇଏ ଏକ ବାଟ ମଧ୍ୟ ଦେଖେଇବ। ସେ ଅଞ୍ଚଳର ସାଧାରଣ ଜନତା ହୁଅନ୍ତୁ, ସେ ଅଞ୍ଚଳର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସେ ଅଞ୍ଚଳର ଭୋଟର ହୁଅନ୍ତୁ, ସେମାନଙ୍କ ପାଖରେ ବି ଗୋଟେ ବିଶ୍ୱାସ ଆସିବ ଯେ ନାଇଁ, ଭାରତୀୟ ଜନତା ପାର୍ଟି ଯଦି ନର୍ଥ ଇଷ୍ଟରେ ଜିତି ପାରୁଛି, ତାହେଲେ ଆମ ଅଞ୍ଚଳରେ ମଧ୍ୟ ଜିତିପାରିବ। ଭାରତୀୟ ଜନତା ପାର୍ଟି ଯଦି ନର୍ଥ ଇଷ୍ଟରେ ବିକାଶ କରେଇ ପାରୁଛି, ତାହେଲେ ଆମ ଅଞ୍ଚଳରେ ମଧ୍ୟ ବିକାଶ କରେଇ ପାରିବ।
ତାମାନେ ଆପଣ ଭାବୁଛନ୍ତି 2024 ଇଲେକ୍ସନ ପାଇଁ ଏଟା ଗୋଟେ ଭଲ ମେସେଜ ଦେବ?
ନାଇଁ, ଦେଖନ୍ତୁ, 2024 ପାଇଁ ନିଶ୍ଚିତ ଭାବରେ ବହୁତ ଭଲ ମେସେଜ ଏଇଟା ଦେବ। ୟା ପୂର୍ବରୁ ବି ଯେତେ ନିର୍ବାଚନ ହେଇଛି ଏବଂ ୟା ପରେ ବି ଯେତେ ନିର୍ବାଚନ ହେବ, ସମସ୍ତ ନିର୍ବାଚନ ମଧ୍ୟ 2024 ପାଇଁ ରାସ୍ତା ଦେଖେଇବ। ଏଥିପାଇଁ ରାସ୍ତା ଦେଖେଇବ ଯେ ଗତ 9 ବର୍ଷ ଧରିକିରି ସମ୍ପୂର୍ଣ୍ଣ ଦେଶରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର, ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ସରକାର ଗୋଟେ ସୁଦୃଢ଼ ଇମାନଦାର ଶାସନ ଦେଇଛି ଦେଶକୁ ଏବଂ ଦୁର୍ନୀତି ବିହୀନ ଶାସନ ଦେଇଛି, ସେ କାରଣରୁ ନିଶ୍ଚିତ ଭାବରେ ଏହା
ଶ୍ରୀଯୁକ୍ତ ମିଶ୍ର ବର୍ତ୍ତମାନ ଆମ ସହିତ ଅଛନ୍ତି। ବିରଞ୍ଚି ବାବୁ, ଟିକେ ଆପଣଙ୍କୁ ରଖିବାକୁ ଚାହିଁବୁ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ତିନି ରାଜ୍ୟର ସମୀକରଣ କଣ ଆପଣଙ୍କୁ ଅନୁମାନ ହେଉଛି ବର୍ତ୍ତମାନଠୁ?
ଦେଖନ୍ତୁ, ଏଇ ତିନି ରାଜ୍ୟର ଫଳାଫଳ ଯୋଉଟା ବିଜେପିର ଗୋଟେ ଲୁକ୍ ଇଷ୍ଟ ପଲିସି ରହୁଛି, ସେଇଟା ଗୋଟେ ପୂର୍ବୋଦୟ କଥା କହୁଛନ୍ତି, ତା ଉପରେ ଗୋଟେ ଇମ୍ପାକ୍ଟ ପଡ଼ିବ। କିନ୍ତୁ 2024 ନିର୍ବାଚନ ଉପରେ ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ପଡ଼ିବନି, କାରଣ ଏଗୁଡ଼ା ଛୋଟ ଛୋଟ ରାଜ୍ୟ, ୟାର ବହୁତ ଲୋକସଭାରେ ବହୁତ ଷ୍ଟ୍ରଙ୍ଗ ରିପ୍ରେଜେଣ୍ଟେସନ ନାହିଁ। ହେଲେ ତ୍ରିପୁରା ଆଉ ନାଗାଲାଣ୍ଡ ଏଇ ଷ୍ଟେଟ୍ ଗୁଡ଼ାରୁ ଯେତିକି ଲୋକସଭା ଏମପି ଅଛନ୍ତି ବେଶୀ ରହିବନି। କିନ୍ତୁ ଗୋଟେ ମେସେଜିଂ ଯିବ, ଯଦି ବିଜେପିର ଭଲ ପ୍ରଦର୍ଶନ ଯେହେତୁ ଏଇ ତିନୋଟି ଯାକ ରାଜ୍ୟରେ ରହୁଛି, ଗୋଟେ ମେସେଜ ଯିବ କି ନାହିଁ ବୋଧେ ନରେନ୍ଦ୍ର ମୋଦି ସରକାର ପୁଣି କ୍ଷମତାକୁ ଆସିବାର ଗୋଟେ ଉଜ୍ଜଳ ସମ୍ଭାବନା ଅଛି, ଏଭଳିଆ ମେସେଜ ଯିବ। କାରଣ ଆପଣ ଯଦି କଂଗ୍ରେସର ପରଫର୍ମାନ୍ସ ଦେଖିବେ, ଜମା ଭଲ ରହିନାହିଁ। ତ୍ରିପୁରାରେ ବି ଲେଫ୍ଟ ଫ୍ରଣ୍ଟ ଆଉ କଂଗ୍ରେସ ଗୋଟେ ମେଣ୍ଟ କରିକି ଲଢ଼ୁଥିଲେ ସେଠି, କିନ୍ତୁ ଯେଉଁ ନୂଆ ଦଳଟି କଂଗ୍ରେସରୁ ବାହାରିକି ଯେଉଁ ପ୍ରଦ୍ୟୋତ ଦେବବର୍ମା ଯେଉଁ କରିଛନ୍ତି TMP, ତାର ପ୍ରଦର୍ଶନ ଯେମିତି ରହିଛି, ସିଏ ଗୋଟେ ସ୍ପଏଲ ସ୍ପୋର୍ଟ ଭାବରେ ହୁଏତ କାର୍ଯ୍ୟ କରିଛି। ଏଯାଏଁ ତ ପୁରା ଚିତ୍ର ସ୍ପଷ୍ଟ ହେଇନି ଯଦି ସଂଖ୍ୟା ଗରିଷ୍ଠତା ବିଜେପି ପାଇପାରିବ କି ନାହିଁ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଏଥିରେ ଏକମତ କି 2018ରେ ଯେମିତି ଦୁଇଟି ରାଜ୍ୟରେ ମେଣ୍ଟ ସରକାର ନଜରକୁ ଆସିଥିଲେ, 2023ରେ ବି ସମାନ ସ୍ଥିତି ଦେଖିବାକୁ ମିଳିବ ସେଇ ଦୁଇଟି ରାଜ୍ୟରେ?
ଯଦି ସେଇ ସମ୍ଭାବନା ରହିଛି ଆପଣଙ୍କର, ଆପଣ ଯେତେବେଳେ ମେଘାଳୟ ଆଉ ନାଗାଲାଣ୍ଡ କଥା କହୁଛନ୍ତି, ସେଇ ସମ୍ଭାବନା ଅଛି। କାରଣ ନାଗାଲାଣ୍ଡରେ ବି କନରେଡ ସାଙ୍ଗମାଙ୍କର ଯେଉଁ ଦଳଟି ଅଛି, ସେଇଟା ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ହେଇକି ହୁଏତ ଏମର୍ଜ କରିବ, କାରଣ ଦୁଇଟାକ ଦଳ ବିଜେପି ଆଉ NPP ମିଶିକି ସରକାର କରିଥିଲେ, କିନ୍ତୁ ସେମାନେ ନିର୍ବାଚନରେ ଏକାକୀ ଲଢ଼ୁଛନ୍ତି, ସେମାନେ କିଛି ଡିଫରେନ୍ସେସ୍ ରହିଲାଠୁ ଅଲଗା ଲଢ଼ୁଛନ୍ତି। କିନ୍ତୁ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛି, ଯଦି କିଛି ତାଙ୍କର କ୍ଲିୟର ମେଜରିଟି NPP ପାଉନି, ତାହେଲେ ମୋଷ୍ଟ ଲାଇକଲି ସେମାନେ ବିଜେପି ସହିତ ଯିବେ ବୋଲି ଗୋଟେ ଭଲ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ମିଶ୍ର, ତ୍ରିପୁରାରେ ପୁଣି ମୋଦି ମ୍ୟାଜିକ୍, ସରକାର ଗଠନ ନେଇ ଯେତେବେଳେ ସଂକେତ ମିଳୁଛି, ବିଜେପିର ଯୋଉ ଫୋକସ ଥିଲା କି ନର୍ଥ ଇଷ୍ଟ, ତାହା ସଫଳ ହୋଇଛି ବୋଲି ଆମେ କହିପାରିବା କି?
ମେଘାଳୟରେ ବି ସେଭଳିଆ ଗୋଟେ।
ଯଦିଓ କାଲି ସୁଦ୍ଧା କି ଆଜି ସନ୍ଧ୍ୟା ସୁଦ୍ଧା ମେଘାଳୟର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ ଏବଂ ବିଜେପି ନେତାଙ୍କ ଦୃଢ଼ୋକ୍ତି କି ମେଘାଳୟରେ ମଧ୍ୟ ଆମେ ସରକାର କରିବୁ, ତିନୋଟି ନିଶ୍ଚିତ ଭାବରେ ସେଠି କ୍ଲିନ୍ ସୁଇପ୍ କରିବ। ତ ଯୋଉ ମିଶନ ଥିଲା ତାହା ସଫଳ ବୋଲି କହିପାରିବା?
ନିହାତି ଆପଣ ଦେଖନ୍ତୁ, ମୋଦି ସରକାରଙ୍କର ନର୍ଥ ଇଷ୍ଟ ଉପରେ ଗୋଟେ ବହୁତ ଫୋକସ୍ ରହି ଆସିଛି। ବାରମ୍ବାର ନିଜେ ପ୍ରଧାନମନ୍ତ୍ରୀ ଗସ୍ତ କରିଛନ୍ତି, ତାଙ୍କର ମନ୍ତ୍ରୀମାନେ ଗସ୍ତ କରିଛନ୍ତି। ସେଲେ ଗୋଟେ ଯେଉଁ ଆଗରୁ ଗୋଟେ ପରସେପସନ୍ ଥିଲା କି ହୁଏତ ଗୋଟେ ନର୍ଥ ଇଷ୍ଟ ଗୋଟେ ଅଲଗା, ଏଇଭଳିଆ ଗୋଟେ ପରସେପସନ୍ ଥିଲା। ଗୋଟେ କୋଉଠି ନା କୋଉଠି ମୋଦି ସରକାର ଫୋକସ୍ ରହିଛି ନର୍ଥ ଇଷ୍ଟକୁ ଇଣ୍ଟିଗ୍ରେଟ୍ କରିବାକୁ। ସେଥିପାଇଁ ଆପଣ ଯଦି ନାଗାଲାଣ୍ଡରେ ଦେଖିବେ, ଯେଉଁ NDPP ଯେଉଁ ଗୋଟେ ଆଲାଏନ୍ସ କରିକି ବିଜେପି ସେଠି ଗଭର୍ଣ୍ଣମେଣ୍ଟ କରିଛି, ସେଠି ତାଙ୍କର ଏବେ ଯାହା ଆସୁଛି ଟ୍ରେଣ୍ଡ, ସେମାନେ ପୁଣି ସରକାରକୁ ଫେରିବାର ସମ୍ଭାବନା ଅଛି।
ନିହାତି ୟା ଭିତରେ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା କରିବି ଆପଣଙ୍କ ସହ।
ମେଘାଳୟ କଥା ମୁଁ କହୁଥିଲି, ଯୋଉଠିକି NPP ସହିତ।
ମନୋରଞ୍ଜନ ବାବୁ, ଟିକେ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଯେଉଁ କଥା ନେଇକି ଆମେ ଆଲୋଚନା କରୁଥିଲେ କଂଗ୍ରେସର ସ୍ଥିତି ନେଇକି, ଅଗରତାଲାରେ ସେ ସ୍ଥିତି ସ୍ପଷ୍ଟ ହୋଇଯାଇଛି ଏବଂ ଅଗରତାଲାରୁ ଯିଏ ଥିଲେ ସୁଦୀପ ରୟ ବର୍ମନ ସେ ଜିତି ଯାଇଛନ୍ତି। ଖୁସି ଖବର ନିହାତି ଭାବରେ କଂଗ୍ରେସ ପାଇଁ, କିନ୍ତୁ କଂଗ୍ରେସର ଅନ୍ୟ ଆଡେ କିଛି ବି ଯେଉଁମାନେ ଲିଡିଂରେ ବି ଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ 8-9 ସ୍ଥାନରେ ଆଗରେ ଆଗରେ ଚାଲୁଥିଲେ, ସେମାନଙ୍କର ବି ପତ୍ତା ମିଳୁନି।
ଦେଖନ୍ତୁ, ସୁଇଙ୍ଗଟା କୋଉଠି ରହୁଛି? ସୁଇଙ୍ଗଟା ଇନ୍ ଫେଭର ଅଫ୍ ଗୋଟେ ଆଲାଏନ୍ସ ବିଜେପି ପାଇଁ ରହିଛି। ନାଗାଲାଣ୍ଡରେ ଗୋଟେ ରିଜନାଲ ପାର୍ଟି ସହିତ ବିଜେପିର ଆଲାଏନ୍ସ ପାଇଁ ରହୁଛି। ତେଣୁ ଯେଉଁମାନେ ଆଗରେ ଥିବା କଥା ଆପଣ କହୁଛନ୍ତି, ସେ ହୁଏତ ସେଠି ତ ବହୁତ ବ୍ୟବଧାନ, ବହୁତ ଭୋଟର ମାନେ 50, 60, 30, 50 ଏମିତି ଡିଫରେନ୍ସରେ ଚାଲିଥାଏ ସେଗୁଡ଼ା, ଏବଂ ଶେଷ ପର୍ଯ୍ୟାୟ ହେଉଛି 150, 200, 300 ଏମିତି ଭୋଟରେ ଡିଫରେନ୍ସ ହେବ। ତେଣୁ ଟିକେ ଏର୍ଲି ହେବ କହିବା ପାଇଁ, କିନ୍ତୁ ସୁଇଙ୍ଗ କିନ୍ତୁ ଇନ୍ ଫେଭର ଅଫ୍ ବିଜେପି ରହିଛି ଦୁଇଟା ଷ୍ଟେଟ୍ରେ। ବାକି ମେଘାଳୟରେ ସେଠି
ଏଇ ଯୋଉ ନିର୍ବାଚନକୁ ମନୋରଞ୍ଜନ ବାବୁ କଂଗ୍ରେସ ଯେତିକି ଗୁରୁତର ସହିତ ନେବା କଥା ସେତିକି କଣ ଦେଖିବା କି ସିରିୟସଲି ନେଇନଥିଲା କି?
ଗୋଟେ ହେଇପାରେ ସେ କଥା, କିନ୍ତୁ କାହିଁକିନା ସେ ଆମର ଟୋଟାଲ ଷ୍ଟ୍ରେନ୍ଥ ଥିଲା ସେପଟେ, ଯେଉଁ କଥା ଆନାଲାଇସିସ୍ ହେଉଥିଲା ସେ ଭାରତ ଯୋଡ଼ ଯାତ୍ରା ଥିଲା, ଏବଂ ସେଠି ମୁଁ ଯେଉଁ କଥା କହିଲି,
ଯେତେବେଳେ ଜାଣୁଛନ୍ତି ଅନ୍ୟ ରାଜ୍ୟରେ ନିର୍ବାଚନ ଅଛି, ଉତ୍ତର ପୂର୍ବରେ ତିନୋଟି ରାଜ୍ୟରେ ନିର୍ବାଚନ, ଏହା ମଧ୍ୟ ଆପଣଙ୍କ ଗଡ଼ ମଧ୍ୟ ଥିଲା ପୂର୍ବରୁ, ତ ଯେତିକି ଫୋକସ୍ କରାଯିବା କଥା ସେତିକି ଆପଣ ଫୋକସ୍ କଲେନି।
ନାଇଁ, ଖାଲି ଫୋକସ୍ ଦେଲେ ହୁଏନି। ଆପଣଙ୍କର କହିଲି ସେତେବେଳେ ଯେଉଁ ଷ୍ଟ୍ରେନ୍ଥଟା ତ୍ରିପୁରାର ହଉ, ମେଘାଳୟର ହଉ ଏବଂ ନାଗାଲାଣ୍ଡରେ ହଉ, ସେଠି ଗୋଟେ ଗୋଟେ ଟୋଟାଲ ସେଟଅପ୍ ପୁରା ବଦଳି ଯାଇଛି। ସେଟଅପ୍ ବଦଳିଗଲା ପରେ ଆପଣ ଆଉ ଗୋଟେ ନୂଆ ସେଟଅପ୍ କରିବା, ଲିଡରସିପ୍ କାୟମ କରିବା, it will take time.
ତାହେଲେ ଆପଣ ଜାଣିଲେ କି ନାଇଁ ଆମ ପାଇଁ ଏ ଚ୍ୟାଲେଞ୍ଜିଂ ହେବ, ହୁଏତ ଆମ ସରକାର ଆସିବା କଷ୍ଟକର, ସେଥିପାଇଁ ଆପଣ ଫୋକସ୍ କଲେନି।
ନାଇଁ, ସେଥିପାଇଁ ନୁହେଁ, ତାକୁ କରିବା ଭାରି କଷ୍ଟକର ବ୍ୟାପାର। ଆଉ ପର୍ଟିକୁଲାରଲି ଆପଣ ଯେତେବେଳେ ଏଇ ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ାକରେ ଆପଣ ଛୋଟ କନଷ୍ଟିଚୁଏନ୍ସି, ସେଠି ଭାରି କଷ୍ଟକର। ଗୋଟେ ଲିଡରସିପ୍ କାୟମ ହେଇଯାଇଛି ମାନେ ଆପଣ ତାକୁ ହଟେଇବା ଭାରି କଷ୍ଟ। ଯେତେବେଳେ ହବ ଅନ୍ୟ ଜାଗାରେ ଆପଣଙ୍କର ଦେଖିବେ, ଅନ୍ୟ ଯେଉଁଠି ଆସ୍ତେ ଆସ୍ତେ ଯେଉଁଠି ଇଲେକ୍ସନ୍ ହବ ସେଠି ଅନ୍ୟ ଲିଡରସିପ୍ ଆପଣ କାୟମ କରିଦେବେ, ଏଠି କାୟମ କରିବା ଭାରି କଷ୍ଟ। ଆପଣ ଦେଖନ୍ତୁ, ଟିକେ ଆଗରୁ ଆମେ କଥା ହେଉଥିଲୁ, ଏ ସାଙ୍ଗମାଙ୍ଗ ପରିବାର, ସେ ଚାରିଜଣ, ତିନିଟା ପୁଅ ତିନି ଆଡ଼େ ଡିଭାଇଡେଡ୍, ଆପଣ କ'ଣ କରିପାରିବେ? ସେ
ଆପଣଙ୍କର ଯୋଉ ଗୌରବ ଥିଲା ଉତ୍ତର ପୂର୍ବରେ, ପୁଣି ସେ ଗୌରବ ଆପଣ ଫେରି ପାଇବେ ନା କେତେ ଚ୍ୟାଲେଞ୍ଜିଂ ରହିବ?
ଇଏ ସାଙ୍ଗେ ସାଙ୍ଗେ କିଛି କହିହେବ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ସେଟଅପ୍ ଚାଲିଛି, ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିବ ଏବଂ ୟାର ସ୍ଥିତାବସ୍ଥାରେ ନିଶ୍ଚିତ ଉନ୍ନତି ହେବ। କାରଣ ହେଉଛି ସବୁଦିନ ସମସ୍ତେ ସବୁ କଥା ରହିପାରିବେନି। ଆଉ ଟିକେ ଆଗରୁ ଆନାଲାଇସିସ୍ ହେଉଥିଲା ଯେ ୟାର ପ୍ରଭାବ ପଡ଼ିବ। ହଁ, ନିଶ୍ଚୟ ରାଜ୍ୟର ଗୋଟେ ଇଲେକ୍ସନ୍ ହେଇଛି, ତା ପ୍ରଭାବ ପଡ଼ିବ, କିନ୍ତୁ ସଂଖ୍ୟା ଦୃଷ୍ଟିରୁ ୟାଙ୍କର ଫ୍ୟାକ୍ଟର ଏଭଳି କିଛି ନାହିଁ। କିନ୍ତୁ ଆପଣଙ୍କର ମେଜର ଷ୍ଟେଟ୍ ଯେଉଁଗୁଡ଼ାକ ଆଗକୁ ଆସୁଛି, ଯେଉଁ ଇଲେକ୍ସନ୍ ଗୁଡ଼ିକ ହେବ, ଆପଣ ଯେଉଁଠି ଯେଉଁଠି ହେଲା, ବେଙ୍ଗଲରେ ହେଲା, ଉତ୍ତରପ୍ରଦେଶର ହେଲା, ସେଠି ନିର୍ବାଚନ ହେଲା, ଆପଣଙ୍କର ତାମିଲନାଡ଼ୁରେ ହେଲା, ସେ ଡିଫରେଣ୍ଟ ଫ୍ୟାକ୍ଟର ନେଇକିରି ହେଲା, ଡିଫରେଣ୍ଟ ସରକାର ହେଇଛି ସେଠି। ତେଣୁ ସେଠିକାର ଜିନିଷରେ ୟାର କିଛି ପ୍ରଭାବ ରହିବ ନାହିଁ। ଏଥିପାଇଁ ତାଙ୍କର ଓନ୍ ଯାହା ଯାହା ପ୍ରୋବ୍ଲେମ ରହିଛି, ସେଠିକାର ଯେଉଁ ବ୍ୟବସ୍ଥା ହେବ ତାରି ଉପରେ ନେଇକି ଇଲେକ୍ସନ ହେବ
ଓକେ,
ଠିକ ଅଛି ଶ୍ରୀଯୁକ୍ତ ଦାସ, ଆଜ୍ଞା ଠିକ ଅଛି ଶ୍ରୀଯୁକ୍ତ ଦାସ, ଆପଣ କେତେ ଦୂର ଏକମତ ହେଉଛନ୍ତି?
ଏବଂ ନ୍ୟାସନାଲ ଫୋକସରେ।
ନାଇଁ, ମୁଁ ଏଇଥିପାଇଁ ଏକମତ ହଉନି ଯେ ସୁଧୁରିଯିବ, କାରଣ ସମୟ ଆଉ ନାହିଁ ବେଶୀ। 24 ଇଲେକ୍ସନ ତ ବହୁତ ପାଖାପାଖି ହେଇଯାଉଛି।
କିଛି ମାସ ରହିଲା।
ତେଣୁ କଂଗ୍ରେସ ଯେ କିଭଳି ଭାବରେ ଯେଉଁ ବିଜେପି ପ୍ରତି ବିଶ୍ୱାସ ଆସିଛି ବା ବିଜେପି ଆଲାଏନ୍ସ ଦଳ ପ୍ରତି ଯେଉଁ ବିଶ୍ୱାସଟା ଅଛି ତାକୁ ଭାଙ୍ଗିକି ପୁଣି ନିଜର, ଯେହେତୁ ନିଜର ପାୱାର ବର୍ତ୍ତମାନ କିଛି ନାହିଁ, ତ କିଭଳି ଭାବରେ ସେ ବିଶ୍ୱାସ ଜନ୍ମେଇବେ ସେଇଟା ବହୁତ କଠିନକର କାମ। ଏବଂ ମୁଁ ଭାବୁଛି ଏତେ ଶୀଘ୍ର ଯେଉଁ ଲୋକ ଜନମତ ଆସିଛି ସେ ଜନମତକୁ ବଦଳେଇ ଦେଇ ହେବ। ଆଉ ଏଇ ଯେଉଁ ପ୍ରଭାବ ଯେଉଁ କହୁଛନ୍ତି ବଡ଼ ଷ୍ଟେଟ୍ରେ ଆଉ ଛୋଟ ଷ୍ଟେଟ୍ରେ, ସୋ ଗୋଟିଏ କଥା ସତ କଥା କହିଛନ୍ତି ଯେ ନର୍ଥ ଇଷ୍ଟ ଷ୍ଟେଟ୍ରେ ଯେଉଁ ଛୋଟ ଛୋଟ କନଷ୍ଟିଚୁଏନ୍ସି ଏବଂ ତାର ଟପୋଗ୍ରାଫି, ଜୋଗ୍ରାଫିକାଲ ଏରିଆ ଦେଖିଲେ ବହୁତ କଠିନକର କାମ। ଥରେ ଯେଉଁ ବିଶ୍ୱାସ ଆସିଛି, ସେ ବିଶ୍ୱାସକୁ ଭାଙ୍ଗିବା ଭାରି କଷ୍ଟ ହେଇଯିବ।
ହୁଁ ହୁଁ ହୁଁ
ଏବଂ ସେଠାକାର ଟୋଟାଲ ନର୍ଥ ଇଷ୍ଟ କଥା କହୁଛି, ଯେତେ ବଡ଼ ଷ୍ଟେଟ୍ ଅଛି ବା ସେଭେନ୍ ସିଷ୍ଟର୍ସ ଭିତରେ ଯେଉଁମାନେ ଅଛନ୍ତି, ସେମାନଙ୍କର ସେ ଆଉ ସମତଳ ଅଞ୍ଚଳ ଭଳିଆ ନୁହଁ ଯେ ଆପଣ ପ୍ରଚାର ପ୍ରସାର ଗୋଟେ ଦିନରେ ଏକାଥରକେ ଦୌଡ଼ିକି ଯାଇ କରିଯିବେ। ତା ଛଡ଼ା ସେମାନଙ୍କର ଯେଉଁ ଜନବସତି ଗୁଡ଼ାକ ସବୁ ମାନେ ବିଚ୍ଛିନ୍ନ ଭାବରେ, ମାନେ ମୁଁ ଏସ୍ପେସିଆଲି ମେଘାଳୟ କଥା କହୁଛି ବା ତ୍ରିପୁରାର କିଛି ଅଞ୍ଚଳ କଥା କହୁଛି, ଯେ ବରକଠାଲିଆ ବା ସେଇ ସବୁ ଏରିଆ ବହୁତ କଠିନ ନିଶ୍ଚିତ ଭାବରେ।
କିଏ ତାହେଲେ ଜାଣିବାକୁ ଚାହିଁବୁ ବିଜୟ ବାବୁ, ତ୍ରିପୁରାରେ ଯେତେବେଳେ ବିଜେପିକୁ ବହୁମତ ମିଳିଛି, ନାଗାଲାଣ୍ଡରେ ମଧ୍ୟ ଆଗରେ ଅଛି, ସରକାର ଗଢ଼ିବାକୁ ଯାଉଛି, କିନ୍ତୁ ମେଘାଳୟରେ ଏନପିପି ମଜବୁତ ରହିଛି। ଆମେ ଦେଖିଥିଲୁ 18ରେ ଏନପିପି ନେତୃତ୍ୱରେ ମହାଗଠବନ୍ଧନ ସରକାର ହୋଇଥିଲା। ଏଠି କିଙ୍ଗ ମେକର କିଏ?
ହୋଇଥିଲା। ନିଶ୍ଚିତ ଭାବରେ କିଙ୍ଗ ମେକର ହେଉଛନ୍ତି ବିଜେପି, ଯେଉଁ ଲୋକାଲ ଦଳକୁ ବିଶ୍ୱାସରେ ନେଇଛି, ହଁ, ତ ସିଏ ହେଉଛନ୍ତି କିଙ୍ଗ ମେକର।
ହୁଁ
କାରଣ ମୁଁ ଯେଉଁ କଥା କହୁଥିଲି ଯେ ସେଇ ଲୋକାଲାଇଜଡ ପଲିଟିକ୍ସ ବା ଲୋକାଲାଇଜଡ ଲିଡରସିପ୍ ଯେତେ ପର୍ଯ୍ୟନ୍ତ ଭାରି ରହିଥିବ ଆଉ ତାଙ୍କୁ ଯେଉଁ ଜାତୀୟ ଦଳ ବିଶ୍ୱାସକୁ ନେଇପାରିବ, ସେ ଜିତିବ।
ଓକେ।
ଆଚ୍ଛା ବିରଞ୍ଚି ବାବୁ, ଆପଣ ଏଥିରେ ଏକମତ କି? କାହିଁକି ନା ଟିଏମପିର ଆମେ ବର୍ତ୍ତମାନ ଯାହା ପରଫର୍ମାନ୍ସ ଦେଖୁଛୁ, ଦୁଇଟି ମାତ୍ର ତିନିଟି ମାତ୍ର ସ୍ଥାନରେ ବିଜୟର ଖବର ଆସୁଛି, ବାକି ସବୁରେ ଆଗୁଆ ଅଛନ୍ତି ଟିଏମପିର, କିନ୍ତୁ ବିଜେପିର ସାମ୍ନାକୁ ଆସୁଛି 6ଟି ଜାଗାରେ ଜିତାପଟ।
ଦେଖନ୍ତୁ, ଜିତିବା ଏବଂ ଆଗେଇବା ଉଭୟକୁ ମିଶେଇକରି ବର୍ତ୍ତମାନ ହିସାବ କରିବା ଦରକାର, କାରଣ ପ୍ରତି ମୁହୂର୍ତ୍ତରେ ଜିତିବା ଏବଂ ହାରିବା ଇଏ ମଧ୍ୟ ଲାଗୁ ରହିଛି। ତ ସେ ଦୃଷ୍ଟିରୁ ଏତିକିଟି ଜିତିଛି, 6ଟି ଜିତିଛି, 27ଟି ଆଗରେ ଅଛି, ଏ ପ୍ରକାର ହିସାବ ନ କରିକି ସମୁଦାୟ ଜିତିବା ଏବଂ ଆଗେଇବା ଇଏ ୟାର ଟ୍ରେଣ୍ଡଟାକୁ ଦେଖିବାର ଆବଶ୍ୟକତା ଅଛି।
ହୁଁ
ତାହେଲେ ତ୍ରିପୁରାରେ କଣ ଆପଣ ଏକାକୀ ସରକାର କରିପାରିବେନି?
ଏବଂ ଜିତିବା ଏବଂ କୋଉଠି?
ତ୍ରିପୁରାରେ?
ତ୍ରିପୁରାରେ ନିଶ୍ଚିତ ଭାବରେ ଆମେ 33 ସିଟ୍ ଆପଣ ଦେଖାଉଛନ୍ତି, 33ରେ ତା ଦେହରୁ -1 ଗୋଟେ ଜଣକୁ ଆମେ ଇଣ୍ଡିପେଣ୍ଡେଣ୍ଟ ସମର୍ଥନ କରୁଛୁ,
ହୁଁ
ଆଜ୍ଞା,
32 ଭାରତୀୟ ଜନତା ପାର୍ଟିର ଜିତିକି ଆସୁଛନ୍ତି। ତ ନିଶ୍ଚିତ ଭାବରେ ତ୍ରିପୁରାରେ ଏକାକୀ ଭାରତୀୟ ଜନତା ପାର୍ଟି ସରକାର କରିବ।
ମେଘାଳୟରେ କଣ ହବ ବିରଞ୍ଚି ବାବୁ?
ଏବଂ ମେଘାଳୟରେ
ଏନପିପି ସହିତ ଗଠବନ୍ଧନ ସରକାର କରିବେ?
ୟା ପୂର୍ବରୁ ମଧ୍ୟ କରିଛି ଏବଂ ମେଘାଳୟରେ ଯେଉଁ ପ୍ରକାର ରାଜନୀତି ଅଛି, ମେଘାଳୟରେ ଯେଉଁ ପ୍ରକାର ହିସାବ ଆସୁଛି, ତା ଦେହରେ ଅନେକ ପ୍ରକାର ରାଜନୈତିକ ଦଳ ଅଛି ଯିଏ ପରସ୍ପର ଏତେ ବିରୋଧୀ ସେମାନେ ଯାଇପାରିବେ ନାହିଁ।
ହୁଁ ଆଚ୍ଛା,
ଏବଂ ଏମପିପି ଯଦି କାହା ସାଙ୍ଗରେ ସବୁଠାରୁ ବେଶୀ କମ୍ଫର୍ଟେବୁଲ, ତାହେଲେ ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ କମ୍ଫର୍ଟେବୁଲ।
ତାହେଲେ ଅଲଗା ଲଢିଲେ କାହିଁକି?
ଏବଂ ଭାରତୀୟ ଜନତା ପାର୍ଟି ସହିତ ଗତ 5 ବର୍ଷ ଧରିକରି ଏମପିପି ସରକାର ମଧ୍ୟ ଚଲେଇ ସାରିଛି। ତ ସେ ଦୃଷ୍ଟି
ତାହେଲେ ଅଲଗା ଲଢିଲେ କାହିଁକି? ଆପଣ ଯଦି ମହାଗଠବନ୍ଧନ ସରକାର ଥିଲା, ଆପଣଙ୍କର ଏତେ ବିଶ୍ୱାସ ଥିଲା ଏନପିପିର ଆପଣଙ୍କ ପ୍ରତି, ତାହେଲେ ଆପଣ ଭିନ୍ନ ଭିନ୍ନ ଲଢିଲେ କାହିଁକି?
ନାଇଁ, ଲଢ଼ିବାରେ ମଧ୍ୟ ରଣନୀତି ଅଛି। ମୋତେ ଆପଣ କୁହନ୍ତୁ, ଲଢ଼ିବା ଭିତରେ ମଧ୍ୟ ଭାରତୀୟ ଜନତା ପାର୍ଟିର କୌଣସି ନେତୃତ୍ୱ ହୁଅନ୍ତୁ କିମ୍ବା ଏମପିପିର କୌଣସି ନେତୃତ୍ୱ ହଉ, ପରସ୍ପର ବିରୁଦ୍ଧରେ କୌଣସି ପ୍ରକାର ଏଲିଗେସନ ମଧ୍ୟ ଦେଇନାହାନ୍ତି।
ହୁଁ ହୁଁ
ତ ସେ ଦୃଷ୍ଟିରୁ ଇଏ ଆମର ଗୋଟେ ଇଣ୍ଟରନାଲ ରଣନୀତି ଥିଲା ଏବଂ ସେଇ ରଣନୀତିର ଅନୁସାରେ ଆମେ ମଧ୍ୟ ଆଜି ଭଲ ପ୍ରଦର୍ଶନ, ଗତ ନିର୍ବାଚନ ଠାରୁ ମଧ୍ୟ ଭଲ ପ୍ରଦର୍ଶନ କରୁଛୁ ଏବଂ ଗତ 5 ବର୍ଷ ଠାରୁ ମଧ୍ୟ ଉଭୟ ମିଶିକରି ଆହୁରି ଭଲ ସରକାର ମଧ୍ୟ ଚଲେଇ ପାରିବୁ।
ବିରଞ୍ଚି ବାବୁ, ଗୋଟେ ଜାଣିବାକୁ ଚାହିଁବୁ, ଆପଣ ତ ଗ୍ରାଉଣ୍ଡ ଲେଭେଲରେ ଅନେକ କାମ କରିଛନ୍ତି ଏବଂ ଆପଣ ନିଶ୍ଚିତ ଭାବେ ଅନୁଭବୀ ନେତା ଜଣେ, ତ ନିଶ୍ଚିତ ଭାବରେ ଏଇ ଯୋଉ କୋଉ ଫ୍ୟାକ୍ଟର ଏକ୍ଜାକ୍ଟଲି କାମ କଲା ମୁଁ ଜାଣିବାକୁ ଚାହିଁବୁ।
ଠିକ ଅଛି।
ଯେତେବେଳେ ଆପଣ ବ୍ୟାକ୍ କରୁଛନ୍ତି, ସମସ୍ତଙ୍କ ଭିତରେ ସେଇ ପ୍ରଶ୍ନ ମଧ୍ୟ ଉଠିବ, ଆଗକୁ ନିର୍ବାଚନ ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିବ, ବଡ଼ ବଡ଼ ରାଜ୍ୟରେ ନିର୍ବାଚନ ହେଉଛି, ଏ ଛୋଟ ରାଜ୍ୟରେ ପ୍ରକୃତରେ କ'ଣ ଏମିତି ହେଲା, କୋଉ ଷ୍ଟ୍ରାଟେଜି ଆକ୍ଚୁଆଲି କାମ କଲା?
ଦେଖନ୍ତୁ, କଥା ହେଉଛି ୟା ପୂର୍ବରୁ ସନ୍ଦୀପ ବାବୁ ମଧ୍ୟ ଗୋଟେ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଏ ପ୍ରଧାନମନ୍ତ୍ରୀ ହେବା ପରେ କୌଣସି ଅଞ୍ଚଳ ପ୍ରତି ସେ ବାଛ ବିଚାର ମାନେ କମ୍ ବେଶୀ କରିନାହାନ୍ତି ଏବଂ ସର୍ବାଧିକ ଥର ଆଜି ପର୍ଯ୍ୟନ୍ତ ଯେତେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ନର୍ଥ ଇଷ୍ଟକି ଯେତିକି ଥର ଯାଇଛନ୍ତି, ସର୍ବାଧିକ ଥର ଯଦି କୌଣସି ପ୍ରଧାନମନ୍ତ୍ରୀ ସେ ଅଞ୍ଚଳକୁ ଗସ୍ତ କରିଛନ୍ତି, ନରେନ୍ଦ୍ର ମୋଦି ଗସ୍ତ କରିଛନ୍ତି। ଏବଂ ନର୍ଥ ଇଷ୍ଟ ପାଇଁ ସ୍ୱତନ୍ତ୍ର ମନ୍ତ୍ରାଳୟ ଖୋଲାଯାଇଛି ମଧ୍ୟ ସରକାରଙ୍କ ପାଖରେ, ସେଥିପାଇଁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ମଧ୍ୟ ଦାୟିତ୍ୱରେ ଅଛନ୍ତି। ଏବଂ ନର୍ଥ ଇଷ୍ଟକି ମଧ୍ୟ ଯୋଜନାବଦ୍ଧ ଭାବରେ ଭାରତ ସରକାରଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ନର୍ଥ ଇଷ୍ଟକି ମଧ୍ୟ ତମମାନଙ୍କର ବିଭାଗର କାମ କେମିତି ଠିକ୍ ଠାକ୍ ଭାବରେ ତଳେ ପହଞ୍ଚିବ ତାର ସମୀକ୍ଷା କେବଳ ଦିଲ୍ଲୀରେ ବସିକରି କରିବ ନାହିଁ, ସେ ଅଞ୍ଚଳକୁ ଯିବ, ସେ ରାଜ୍ୟକୁ ଯିବ, ସେଇ ଜାଗାରେ ବସିକରି କେନ୍ଦ୍ର ସରକାରଙ୍କର ଯୋଜନା କେମିତି ତଳେ ପହଞ୍ଚିବ ସେ କଥାଟାକୁ ମଧ୍ୟ ଅନୁଧ୍ୟାନ କରିବ, ସେ କଥାଟାକୁ ମଧ୍ୟ ନିଜେ କାର୍ଯ୍ୟାନ୍ୱୟନ କରିବ।
ତାମାନେ ଗ୍ରାଉଣ୍ଡରେ ଯୋଉ ରଣନୀତି ଆପଣ କଲେ, ହଁ, ନିର୍ବାଚନ ଉପରେ ପଡିବ।
ୟାର ପ୍ରଭାବ ମଧ୍ୟ ନିଶ୍ଚିତ ନିର୍ବାଚନ ଉପରେ ପଡ଼ିବ, ପଡୁଛି।
ଗ୍ରାଉଣ୍ଡର ରଣନୀତି ଯୋଉଟା କି କଂଗ୍ରେସ ବର୍ତ୍ତମାନ ପର୍ଯ୍ୟନ୍ତ କରିପାରି ନାହିଁ, ସେଟା ଆପଣଙ୍କ ଦଳ କରିକି ଦେଖାଇଛି, ସେଟାକୁ ଆମେ ବି ମାନୁଛୁ। କାହିଁକିନା ଆମେ ଯେମିତି ଭାବରେ ଦେଖୁଛୁ, ବହୁତ ନେତା ଏବଂ ମନ୍ତ୍ରୀମାନେ ସେଠି ଯେମିତି ଡେରା ପକେଇକି ସମସ୍ତଙ୍କର ଉପରକୁ ଉଠିବାର କାମ କରୁଥିଲେ, ସମସ୍ତଙ୍କୁ ସେଇ ହିସାବରେ ଆହ୍ୱାନ ମଧ୍ୟ କରୁଥିଲେ, କିନ୍ତୁ କଂଗ୍ରେସ କ୍ଷେତ୍ରରେ ସେଟା ନଜରକୁ ଆସିନଥିଲା। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ଯେତେବେଳେ ଆମେ ଅନ୍ୟ ପାର୍ଟି କଥା କହୁଛେ, ବିଶେଷ କରି ଏଥର ଅଭ୍ୟୁଦୟ ହେଇଛି ଯୋଉ ନୂଆ ପାର୍ଟିର, ମହାରାଜ ପ୍ରଦ୍ୟୋତ ଦେବବର୍ମାଙ୍କ ଯୋଉ ପାର୍ଟି ରହିଛି, ତ୍ରିପୁରା କଥା କହିଲେ, କେତେ କଣ ସେଥିରେ ମାଇଲେଜ ନେଇପାରିବେ? କାହିଁକି ନା ବିଜେପି ଏକାକୀ ସେଠି ଆସନ ଅକ୍ତିଆର କରିବ, ଏକାକୀ ସରକାର କରିବ ବୋଲି ପ୍ଲାନ୍ କରୁଛି। ଏଥିରେ କିଙ୍ଗ ମେକର ହେଇପାରିବେ କି ଟିଏମପି?
ଟିଏମପି ଯଦି ବିଜେପି ଯଦି ସଂଖ୍ୟାଗରିଷ୍ଠତା ନ ପାଉଛି, ତାହେଲେ ଟିଏମପି କିଙ୍ଗ ମେକର ହେବାର ଗୋଟେ ସମ୍ଭାବନା ଅଛି। କିନ୍ତୁ ବିଜେପି ପାଇଁ ସେଇଟା ଗୋଟେ ବଡ଼ ଜଟିଳ ସମସ୍ୟା ସୃଷ୍ଟି କରିପାରେ, କାରଣ ଟିଏମପିର ଗୋଟେ ମୁଖ୍ୟ ଦାବି ଅଛି ଗୋଟେ ଟ୍ରିପା ଲ୍ୟାଣ୍ଡ। ସିଏ ଗୋଟେ ତ୍ରିପୁରା ରାଜ୍ୟକୁ ବିଭାଜିତ କରି ଆଉ ଗୋଟେ ରାଜ୍ୟର ଡିମାଣ୍ଡ କରୁଛନ୍ତି। ସେଥିପାଇଁ ସେଇଟା ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ, ସେଇଟାକୁ କେମିତି ବାଲାନ୍ସ କରିବେ। କାରଣ ସେ ଲେଫ୍ଟ ଫ୍ରଣ୍ଟ ଆଉ କଂଗ୍ରେସ ତ ବିଜେପି ସହିତ ଯିବନି, ତାଙ୍କର ନଜରଟା ରହିବ ଟିଏମପି ଉପରେ। କିନ୍ତୁ ସେଇଟା ରେଜଲ୍ଟସ୍ ଉପରେ ଡିପେଣ୍ଡ କରିବ। ଯଦି ଏକାକୀ ଭାବରେ ବିଜେପି ଯଦି ସଂଖ୍ୟାଗରିଷ୍ଠତା ପାଇଯାଇପାରେ, ହୁଏତ ସେ ସିଚୁଏସନ୍ ଆରାଇଜ୍ କରିବ ନାହିଁ। କାରଣ ଆପଣଙ୍କର ଗୋଟେ କଂଗ୍ରେସର ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। କଂଗ୍ରେସର ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଦ୍ୟୋତ ଦେବବର୍ମା ବି କଂଗ୍ରେସରେ ଥିଲେ, ସେ ଛାଡ଼ିକି ପଳେଇଛନ୍ତି। ସେ କଂଗ୍ରେସର ବଡ଼ କ୍ଷତି ହେଇଛି, ତ୍ରିପୁରାରେ ବି ବଡ଼ କ୍ଷତି ହେଇଛି, ନାଗାଲାଣ୍ଡରେ ବି ଆପଣ ସେଭଳିଆ ପରିସ୍ଥିତି ହେଇଛି, ଆପଣ ମେଘାଳୟରେ ବି ସେଭଳିଆ ପରିସ୍ଥିତି ହେଇଛି। କଂଗ୍ରେସର କେଉଁଠି ବି ଭଲ ସିଚୁଏସନ୍ ରହୁନି, ଖାସ କରି ମେଘାଳୟ ଆଉ ନାଗାଲାଣ୍ଡ, ଯେଉଁଥିରେ କି ଖ୍ରୀଷ୍ଟିଆନ ପପୁଲେସନ୍ ବହୁତ ହାଇ, ଯେଉଁଟାକି କଂଗ୍ରେସ ଗୋଟେ ଯେହେତୁ ମାଇନରିଟି ଭୋଟ ବ୍ୟାଙ୍କଟା ଆଗରୁ ସଲିଡ୍ ଥିଲା, ସେଥିପାଇଁ କଂଗ୍ରେସର ନାଗାଲାଣ୍ଡରେ ହଉ ବା ମେଘାଳୟରେ ହଉ, ଆଗରୁ ତାଙ୍କର ପ୍ରେଜେନ୍ସ ବହୁତ ସଲିଡ୍ ଥିଲା। କିନ୍ତୁ ଏବେ ଆସ୍ତେ ଆସ୍ତେ ସେ ପୁରା କମିଗଲେଣି ନମ୍ବର। ସେ ଲାଗି ଯେଉଁ NDPP ଆଲାଏନ୍ସଟି କରିଛି ବିଜେପି, ସେଇଟା ଗୋଟେ ସକ୍ସେସଫୁଲ ଆଲାଏନ୍ସ ହେଇଛି। ନାଗାଲାଣ୍ଡରେ ବି ଆଉ ମେଘାଳୟରେ ବି ବିଜେପି ସରକାର ହେବାର ସମ୍ଭାବନା ଉଜ୍ଜଳ ଅଛି। ତ୍ରିପୁରାରେ ବି ତାଙ୍କର ଭଲ ପ୍ରଦର୍ଶନ ଅଛି, ଯେଉଁ ଟ୍ରେଣ୍ଡସ୍ ଆସୁଛି ସେ ତ ଆପଣ 33 ବୋଲି ଦେଖାଉଛନ୍ତି।
ସେ ତ ମିଶ୍ର, ଜାଣିବାକୁ ଚାହିଁବୁ, ଆପଣ ଏକ୍ଜାକ୍ଟଲି ଠିକ କଥା କହୁଛନ୍ତି। ତ ଯେତେବେଳେ ଆପଣ ଦେଖନ୍ତୁ ଭୋଟଟା ଡିଭାଇଡ ହେଉଛି, ତାର ଭୋଟଟା ଯେତେବେଳେ ଆପଣ ଦେଖନ୍ତୁ ଡିଭାଇଡ ହେଉଛି, କଂଗ୍ରେସ ଛାଡୁଛନ୍ତି ଦଳର ବରିଷ୍ଠ ନେତାମାନେ, ତା ସହିତ ହିମନ୍ତ ବିଶ୍ୱ ଶର୍ମା ସେ ମଧ୍ୟ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛନ୍ତି ନର୍ଥ ଇଷ୍ଟ ପାଇଁକି, ଏବଂ ତା ସହିତ ଗ୍ରାଉଣ୍ଡରେ ଯୋଉ ନେତାମାନେ ଅଛନ୍ତି ତାଙ୍କୁ କନଫିଡେଣ୍ଟକୁ ନେଉନି କଂଗ୍ରେସ, ସେମାନେ ଦଳ ଛାଡୁଛନ୍ତି, ସ୍ୱାଧୀନ ଭାବରେ ସେମାନେ ଦବଦବା ମଧ୍ୟ ଦେଖାଉଛନ୍ତି। ତ ଇଏ ପ୍ରକୃତରେ କ'ଣ ଷ୍ଟ୍ରାଟେଜି? ଇଏ ପ୍ରକୃତରେ ଲୋକ କାହିଁକି ବିଶ୍ୱାସ କରୁଛନ୍ତି ଭାରତୀୟ ଜନତା ପାର୍ଟି ପ୍ରତି? ନା ବିଜେପି ତାର ଷ୍ଟ୍ରାଟେଜି ପାଇଁ ଜିତୁଛି, ନା ଇଏ ଦେଖିବା କି ବିରୋଧୀ ଦୁର୍ବଳ ସେଥିପାଇଁ ଫାଇଦା ନେଉଛି ବିଜେପି?
ଏଇଟା ଆପଣ ଯୋଉ କଥା, ଏଥିରେ ଗୋଟେ କମ୍ବିନେସନ ଅଫ ଫ୍ୟାକ୍ଟର ଅଛି। ବିଜେପି ଯୋଉ ଭଳିଆ ଲେଗ୍ ୱାର୍କ କରିଛି ନର୍ଥ ଇଷ୍ଟରେ, ସେଭଳିଆ ଲେଗ୍ ୱାର୍କ ହୁଏତ କଂଗ୍ରେସ କରିନି। ସେଠି ଗୋଟେ ଭ୍ୟାକ୍ୟୁମ୍ ଅଛି, ଗୋଟେ ନ୍ୟାସନାଲ ପାର୍ଟିର ପ୍ରେଜେନ୍ସର ଯୋଉ ଭ୍ୟାକ୍ୟୁମଟା, କଂଗ୍ରେସର ଯୋଉ ଅବକ୍ଷୟ ହେଇଛି, ତାର ଯୋଉ ଭ୍ୟାକ୍ୟୁମଟା ହେଲା, ତାର ଫାଇଦାଟି ବିଜେପି ନେଇଛି। କେନ୍ଦ୍ର ସରକାରରେ ଥିବା ଯୋଗୁଁ ଯୋଉ ଭଳିଆ ଫଣ୍ଡ ସପୋର୍ଟ ଦେଇପାରୁଛନ୍ତି, ଯୋଉ ଭଳିଆ ପ୍ରୋଜେକ୍ଟ ଟେକଅପ୍ କରିପାରୁଛନ୍ତି, ଯୋଉ ଭଳିଆ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଦେଖନ୍ତୁ, ତ୍ରିପୁରାରେ ଯେତେବେଳେ ତାଙ୍କର ହୁଏତ ସରକାର ଟିକେ ହଡ଼ବଡ଼େଇ ଯାଇଥିଲା, ସେତେବେଳେ ସେ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କଲେ, ଜଣ ପ୍ରତିମା ଭୌମିକକୁ ଗୋଟେ କେନ୍ଦ୍ରମନ୍ତ୍ରୀ କଲେ। ସେ ଯୋଉ ମେସେଜିଂ ତ୍ରିପୁରାରେ କଲେ, ସେଥିପାଇଁ ମୁଁ ଭାବୁଛି ତାର ଗୋଟେ ପ୍ରଭାବ ରହିଲା କି ତ୍ରିପୁରା ପାଇଁ ସିରିୟସ୍। କାରଣ ଗୋଟେ 25 ବର୍ଷର ଗୋଟେ ସରକାର ଥିଲା, ଲେଫ୍ଟ ଫ୍ରଣ୍ଟ ସରକାର ଥିଲା ତ୍ରିପୁରାରେ। 2018ରେ ଆପଣ ଦେଖନ୍ତୁ ଯୋଉ ଭଳିଆ ବିଜେପିର ଗ୍ରୋଥ ହେଲା, ଗୋଟେ ଯୋଉଟାକି କଂଗ୍ରେସ ନେବା କଥା। 25 ବର୍ଷ ଲେଫ୍ଟ ଫ୍ରଣ୍ଟକୁ କଂଗ୍ରେସ ବିରୋଧ କରି ଆସୁଥିଲା ତ୍ରିପୁରାରେ, କିନ୍ତୁ 2018ରେ ଯେତେବେଳେ ଗୋଟେ ପରିବର୍ତ୍ତନର ସମ୍ଭାବନା ଆସିଲା, ସେତେବେଳେ କଂଗ୍ରେସ ତାର ଫାଇଦା ନେଇପାରିଲାନି, ବିଜେପି ସେଇ ପରିବର୍ତ୍ତନ ହାୱାର ଫାଇଦା ନେଇକି ବିଜେପି ସରକାରକୁ ଆସିଲା। ଆଉ ଆଜି ପରିସ୍ଥିତି ଏମିତି ହେଇଛି କି ଲେଫ୍ଟ ଫ୍ରଣ୍ଟ ସହିତ ଆଲାଏନ୍ସ କରିକି କଂଗ୍ରେସ ଲଢୁଛି। ତ କୋଉଠି ନା କୋଉଠି କଂଗ୍ରେସର ଯୋଉ ଦ୍ରୁତ ଭାବରେ ଯୋଉ ଅବକ୍ଷୟ ହେଇଛି, ତାର ସେ ଭ୍ୟାକ୍ୟୁମର ବେନିଫିଟଟା ବିଜେପି ନେଇଛି।
ଆଚ୍ଛା, ଇଏ ସବୁ ଭିତରେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ କଣ ଅନୁମାନ ବର୍ତ୍ତମାନ ଜାତୀୟ ରାଜନୀତିରେ ୟାର କଣ କେମିତି?
ଆପଣ ମେଘାଳୟରେ ଯଦି ଦେଖିବେ, ସେ କନରାଡ ସାଙ୍ଗମା କିଏ? ସେ କନରାଡ ସାଙ୍ଗମା ବି ପିଏ ସାଙ୍ଗମାଙ୍କ ପୁଅ, ଆଉ ସେ ଅରିଜିନାଲି କଂଗ୍ରେସମ୍ୟାନ।
ଆଜ୍ଞା।
ସେ କଂଗ୍ରେସ ଛାଡ଼ିକି ଏନସିପି ଯାଇଥିଲେ, ଏନସିପି ଛାଡ଼ିକି ଏନପିପି କରିଛନ୍ତି। ସୋ ଆପଣ ଯଦି ହିଷ୍ଟ୍ରିକୁ ଦେଖିବେ, ଏଗୁଡ଼ା ସବୁ କଂଗ୍ରେସର ଦୁର୍ଗ ଥିଲା। ସେ ଲାଗି କଂଗ୍ରେସ ଯେତେବେଳେ ଆପଣଙ୍କର ୱିକ୍ ହେଇଯାଉଛି, ସେଠି ବିଜେପି ତାର ଯୋଉ ଗୋଟେ କଂଗ୍ରେସ ମୁକ୍ତ ଭାରତର ଯୋଉ ଗୋଟେ ସ୍ଲୋଗାନିୟରିଂ କରୁଛି, ତାର ଫାଇଦା ନେଇକି ବିଜେପି ସେଠି ଏଣ୍ଟର କରିଯାଉଛି ବହୁତ ଷ୍ଟ୍ରଙ୍ଗଲି।
ଆଚ୍ଛା, ଏ ସବୁର ପ୍ରଭାବ ଯେଉଁ କେତେ ଗୁଡ଼ିଏ ସମୀକରଣ କଥା ଆପଣ କହିଲେ, କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ଏ ସବୁର ପ୍ରଭାବ ଜାତୀୟ ରାଜନୀତିରେ କଣ କେମିତି?
ଆଉ ବିଜେପିର
2024 ଇଲେକ୍ସନକୁ ହାତରେ ବେଶୀ ଦିନ ନାହିଁ, ତା ଉପରେ ପ୍ରଭାବ କଣ ରହିବ?
ଡେଫିନେଟଲି ଗୋଟେ ଆପଣ ଗୋଟେ ନାରେଟିଭ ବିଲ୍ଡ କରିବାରେ ପ୍ରଭାବ ଅଛି। ଖାଲି ଏଇ ତିନିଟା ରାଜ୍ୟର ବହୁତ ବଡ଼ ପ୍ରଭାବ ନ ହେଇପାରେ, କିନ୍ତୁ ଆଗକୁ ଯେଉଁ 2023ରେ ଯେଉଁଠି ନିର୍ବାଚନ ହେବାର ଅଛି, କର୍ଣ୍ଣାଟକରେ ହେବାର ଅଛି, ମଧ୍ୟପ୍ରଦେଶରେ ହେବାର ଅଛି, ରାଜସ୍ଥାନରେ ହେବାର ଅଛି, ଛତିଶଗଡ଼ରେ ଅଛି, ଯଦି ବିଜେପି ସେଇ ମୋମେଣ୍ଟମ୍ ଗ୍ୟାଦର କରିବ ତାହେଲେ ନିହାତି ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଯିବ କି 2024 ପୁଣି ମୋଦି ସରକାର ହେବାର ଗୋଟେ ସମ୍ଭାବନା ରହିବ।
ନିଶ୍ଚିତ ଭାବରେ ବିଜୟ ବାବୁ, କ'ଣ ନାରେଟିଭ ଯିବ 2024 ପାଇଁ କି?
24 ପାଇଁ ନିଶ୍ଚିତ ଭାବରେ ଏଇ ନେରେଟିଭ୍ ଯିବ ଯେ ନରେନ୍ଦ୍ର ମୋଦି ଯେଉଁ କଥା କହିଲେ ଯେ ପ୍ରତ୍ୟେକ ଦିଗକୁ, ପ୍ରତ୍ୟେକ ମାନେ ଉତ୍ତର ହଉ, ଦକ୍ଷିଣ ହଉ, ପଶ୍ଚିମ ହଉ, ପୂର୍ବ ହଉ, ସବୁକୁ ସମାନ ଭାବରେ ନିଘା ଦେଉଛନ୍ତି। ଏବଂ ବଡ଼ କଥାଟେ ହେଉଛି, ବର୍ତ୍ତମାନ ନର୍ଥ ଇଷ୍ଟର କଥାକୁ ଯଦି ଆମେ ବିଚାର କରିବା, ବର୍ତ୍ତମାନ ଯେଉଁ ନାଗରିକମାନେ ହୁଏତ ଏମିତି ସିକ୍ୟୋର୍ଡ ଫିଲ୍ କରୁଛନ୍ତି, ଯେଉଁ ବର୍ଡ଼ର ଷ୍ଟେଟ୍ ଗୁଡ଼ାକ ସବୁ ଅଛି ଇନସିକ୍ୟୁରିଟିରୁ ବାହାରି ଆସିଛନ୍ତି ଏବଂ ସେମାନଙ୍କର ବିଶ୍ୱାସ ଆସିଛି ଯେ ବିଜେପି ଆମକୁ ଠିକ୍ ଭାବରେ ସୁରକ୍ଷା ଦେଇପାରିବ ଏବଂ ବିକାଶ ମଧ୍ୟ ତା ସହିତ ଜଡ଼ିତ ଅଛି। ବର୍ତ୍ତମାନ ଅନ୍ୟ ଯେଉଁ ଇଲେକ୍ସନ୍ ହେବ, ସେଇ ଏସିଡ୍ ଟେଷ୍ଟଟା ଆହୁରି ପ୍ରଭାବିତ କରିବ 24 ଇଲେକ୍ସନକୁ। ଯଦିଓ କଂଗ୍ରେସର କ'ଣ ସେଠି ଗୋଟେ ଭୁଲ ହେଇଛି ଯେ ଏଇ ଛୋଟ ଛୋଟ ରାଜ୍ୟ ଗୁଡ଼ାକ ଯେଉଁ କଥା କହୁଥିଲେ ଏଠି ବେଶୀ MP seat ନାହିଁ, ହୁଏତ ନଦେଲେ ଚଳିବ ଲକ୍ଷ୍ୟ, ଏମିତି ଭାବିବା ହିଁ ଭୁଲ, ଯେଉଁଟାକି
ତା ସହିତ ବିଜୟ ବାବୁ, ଗୋଟେ ଫ୍ୟାକ୍ଟର ମଧ୍ୟ ରହୁଛି ଯୋଉ ସମୁଦାୟ ଗୁଡ଼ିକର ଭୋଟ, କେଉଁ ସମୁଦାୟର ଭୋଟ କାହାକୁ ଯାଇଛି।
ନରେନ୍ଦ୍ର ମୋଦି
ଆପଣ ଦେଖନ୍ତୁ, ଖ୍ରୀଷ୍ଟିଆନ ସମୁଦାୟର ଭୋଟ ମେଘାଳୟରେ 80% ହେଉଛନ୍ତି ଖ୍ରୀଷ୍ଟିଆନ ସମୁଦାୟ ଭୋଟର ଅଛନ୍ତି।
ହଁ,
ତା ସହିତ ନାଗାଲାଣ୍ଡ, ତ୍ରିପୁରାରେ ଆଦିବାସୀ ଭୋଟର, ଏଇ ଗୋଟେ ବଡ ଫ୍ୟାକ୍ଟର କି?
ସେ କଂଗ୍ରେସକୁ ଯାଉଥିଲା। ହଁ, ନିଶ୍ଚୟ ନିଶ୍ଚୟ, ସେଇ କଥା ମୁଁ କହୁଥିଲି ଆଗରୁ ଯେ ଖ୍ରୀଷ୍ଟିଆନ ଭୋଟ ସେ ମେଘାଳୟରେ ହଉ କି ନାଗାଲାଣ୍ଡରେ ହଉ, ସିଏ ପ୍ରଥମେ ଗଡ଼ ଥିଲା କାର? କଂଗ୍ରେସର ଥିଲା। କଂଗ୍ରେସ ମାଇନରିଟି ଭୋଟ ଉପରେ ବେଶୀ ଇଏ କରୁଥିଲା। ବର୍ତ୍ତମାନ ସେମାନେ ସେଇ ଯେଉଁ ବ୍ୟାରିୟରଟା ବର୍ତ୍ତମାନ ହଟିଯାଇଛି। ବର୍ତ୍ତମାନ ସେମାନେ ଆଉ ସେଇ ଧର୍ମଭିତ୍ତିକ ରାଜନୀତି ବୋଧହୁଏ କମି ଆସିଛି ଏବଂ ଯେଉଁଥିପାଇଁ କି ବିକାଶର ଧାରାରେ ଆମେ ମିଶିକି ରହିବା ଏବଂ ନରେନ୍ଦ୍ର ମୋଦିଙ୍କ ସହିତ ରହିବା, ବୋଧହୁଏ ଏଇ ବିଶ୍ୱାସ ପଳେଇ ଆସିଛି। ଏବଂ ତା ମଧ୍ୟରେ ଆପଣଙ୍କର ଆସାମର ମୁଖ୍ୟମନ୍ତ୍ରୀ ଯିଏକି ପୁରା ଦାୟିତ୍ୱ ନେଇଥିଲେ,
ଆଜ୍ଞା।
ଷ୍ଟ୍ରାଟେଜି ମେକର, କିଙ୍ଗ ମେକର କୁହାଯାଉଛି।
ହଁ, ଷ୍ଟ୍ରାଟେଜି ମେକର, ତାଙ୍କର ପ୍ରଭାବ ମଧ୍ୟ ରହିଛି। ଯେହେତୁ ମେଘାଳୟ ମଧ୍ୟ ତାଙ୍କର ବଡ଼, ସବୁ ତ ପ୍ରାୟ ବଡ଼ ଷ୍ଟେଟ୍ ଗୁଡ଼ାକ, ତେଣୁ ତାଙ୍କର ପ୍ରଭାବ ମଧ୍ୟ ରହିଛି ସେଠି। ଏବଂ ଯେଉଁ ଲୋକାଲ ଲିଡର ସବୁ ଆସୁଛନ୍ତି ବିଭିନ୍ନ ଛୋଟ ଛୋଟ ଦଳର, ସେମାନଙ୍କୁ ସେ ବିଶ୍ୱାସକୁ ନେଇଯାଇଛନ୍ତି।
ଆଚ୍ଛା ମନୋରଞ୍ଜନ ବାବୁ, ଆପଣ ବର୍ତ୍ତମାନ ଏଇ ଯୋଉ ତିନିଟା ରାଜ୍ୟର କଥା ଆମେ କହୁଥିଲେ ଉତ୍ତର ପୂର୍ବାଞ୍ଚଳ, ସେଠାରେ ତ କଂଗ୍ରେସର ପ୍ରଦର୍ଶନ ଏତେ ମାତ୍ରାରେ ଭଲ ନଥିଲା କି ଆମକୁ ସାଟିସ୍ଫାକ୍ସନ ଲାଗିବ କିମ୍ବା ଆପଣଙ୍କୁ ସାଟିସ୍ଫାକ୍ସନ ଲାଗିବ, କିନ୍ତୁ ଆଗକୁ ଯେଉଁ ଇଲେକ୍ସନ ଗୁଡ଼ିଏ ରହିଲା, ଗୁଜରାଟ ହେଲା କିମ୍ବା ଆଗକୁ ଯେଉଁ ବଡ଼ ବଡ଼ ଇଲେକ୍ସନ ଗୁଡ଼ିଏ ରହିଲା ସାଧାରଣ ନିର୍ବାଚନ ପୂର୍ବରୁ, ସେ ସବୁରେ ଆପଣଙ୍କର କ'ଣ କେମିତି ପ୍ରଦର୍ଶନ ରହିବ, ସେ ନେଇକି ଆପଣ ଆଶା କ'ଣ ରହିଛି, କିଛି ପ୍ରଭାବ ପଡ଼ିବ ତା ଉପରେ?
ଦେଖନ୍ତୁ, ପ୍ରଥମ ଆସିକି ପଡ଼ିବ କର୍ଣ୍ଣାଟକ ହେବ, ତାପରେ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ହେବ, ତାପରେ ପରେ ହରିୟାଣା ହେବ।
ହୁଁ ହୁଁ
ଇଏ ହେଉଛି ମେଜର ଷ୍ଟେଟ୍ ଯେଉଁଗୁଡ଼ିକ ଭାରତବର୍ଷର।
ହରିୟାଣା ଇଲେକ୍ସନ ପରେ ହବ, ହରିୟାଣା ଇଲେକ୍ସନ ପରେ ହବ।
ହଁ, ସେ କଥା କହୁଥା ପର କଥା ଲାଷ୍ଟ କହିଲି ପରା।
24 ତେଲେଙ୍ଗାନା,
ଇଏ ତେଣୁ କର୍ଣ୍ଣାଟକ, କର୍ଣ୍ଣାଟକ ପରେ ବାକି ତିନିଟା ଷ୍ଟେଟ୍, ତାପରେ ହରିୟାଣା କଥା, ତେଲେଙ୍ଗାନା ଅଛି, ସେ ଆମ ସାଙ୍ଗେ ହେବ, ଆନ୍ଧ୍ର ଇଏ ସାଙ୍ଗରେ ହେବ, ଓଡ଼ିଶା ସାଙ୍ଗରେ।
ତେଲେଙ୍ଗାନା ଅଛି ନା।
ସେତିକିବେଳକୁ ଆପଣଙ୍କର ଜିନିଷ ଗୁଡ଼ିକ ସ୍ପଷ୍ଟ ହୋଇଯିବ ଯେ କେତେ ଦୂର କାହା ପାଇଁ ଉତ୍ସର୍ଗୀକୃତ ହେଉଛି ଏବଂ କାହା ସାଙ୍ଗେ ଲୋକ ରହୁଛନ୍ତି। ଆଉ ଗୋଟେ କଥା ଯେଉଁ ହେଲା ଯେ ସେ ଆମେ କହୁଥିଲୁ ନର୍ଥ ଇଷ୍ଟରେ, ମେଘାଳୟ, ନାଗାଲାଣ୍ଡରେ ଲୋକ ଖ୍ରୀଷ୍ଟିଆନ କମ୍ୟୁନିଟି କଥା ଆମେ କହିବାନି।
ସାର୍ ଟିକେ ସଂକ୍ଷେପରେ ଉତ୍ତର ଆଶା କରିବୁ, ହାତରେ ସମୟ ନାହିଁ।
ହଁ, ଯେଉଁଟା ଥିଲା ସେ ଦଉଥିବେ କ'ଣ, କେତେ ଖ୍ରୀଷ୍ଟିଆନ ଥିଲେ, କେଉଁଠି ମୁସଲିମ ଥିଲେ। ଯଦି ଲୋକ ଚାହୁଁଛନ୍ତି ଯେ ତାଙ୍କର
ଆପଣ କାହିଁକି ଲୋକଙ୍କୁ କାହିଁକି କଂଗ୍ରେସକୁ ବିଶ୍ୱାସ କରୁନାହାନ୍ତି? ଯେତେବେଳେ କଂଗ୍ରେସର ଯୋଉ ଥିଲା ପୂର୍ବ, ନାଇଁ, ଆପଣ ଲୋକଙ୍କୁ ଯେତିକି ରଖିବା କଥା ସେତିକି ରଖିପାରୁଛନ୍ତି କି?
କିଏ କହୁଛି ବିଶ୍ୱାସ କରୁନାହାନ୍ତି? ନାଇଁ ନାଇଁ, କିଏ କହୁଛି? ଆମେ
ବିଶ୍ୱାସକୁ ନେଉଛନ୍ତି କି? ଗ୍ରାଉଣ୍ଡ ଲେଭେଲରେ ଯୋଉ କାମ କରୁଛନ୍ତି ଯୋଉ ଲୋକମାନେ, ଯୋଉ ନେତାମାନେ, କର୍ମୀମାନେ, ସେମାନଙ୍କୁ ବିଶ୍ୱାସ, ସେମାନେ କାହିଁକି ଦଳ ଛାଡୁଛନ୍ତି? ସେମାନେ କାହିଁକି ଦେଖିବା କି ଛାଡୁଛନ୍ତି?
ଶୁଣନ୍ତୁ, ବଢ଼ିଆ ବଢ଼ିଆ ଚମତ୍କାର ପ୍ରଶ୍ନ। କେତେବେଳେ ହେଉଛି ଏ ଘଟଣା ଗୁଡ଼ିକ ଦେଖିବା କଥା। ଦଳ ଭିତରେ ଥାଇକି ଗୁଡ଼ାଏ ଲୋକ ଦଳ ବିରୁଦ୍ଧରେ ବି କାମ କରନ୍ତି, ତାକୁ ସବୁ କ୍ଲିନ୍ କରିବାକୁ ପଡୁଛି।
ଓକେ,
ଯେଉଁମାନେ ପାୱାର ହ୍ୟାଙ୍କରିଂ ରହିଛନ୍ତି ସେମାନେ।
ଠିକ ଅଛି। ମୁଁ ଆଲୋଚନା ସାରିବା ପୂର୍ବରୁ ବିରଞ୍ଚି ବାବୁ, ଆପଣଙ୍କ ଟ୍ୟାକ୍ସ ବଢିଗଲା, ଆଗକୁ ବଡ ଦେଖିବା କି ରାଜ୍ୟରେ ନିର୍ବାଚନ ହେଉଛି, ଅତି ସଂକ୍ଷେପରେ ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଅନେକ ବଡ଼ ରାଜ୍ୟର ନିର୍ବାଚନ ହେଇସାରିଛି। ସେ ଉତ୍ତରପ୍ରଦେଶର ନିର୍ବାଚନ ଆମେ ଦେଖିସାରିଛୁ, ସେ ଗୁଜୁରାଟର ନିର୍ବାଚନ ମଧ୍ୟ ଆମେ ଦେଖିସାରିଛୁ। ଏ ସମସ୍ତ ବଡ଼ ରାଜ୍ୟର ହିସାବରେ ମଧ୍ୟ ଯିବେ। ବଡ଼ ରାଜ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା। ଆଜି ମଧ୍ୟ ଯେଉଁ ଛୋଟ ରାଜ୍ୟରେ ନିର୍ବାଚନ ହେଉଛି ତିନୋଟି ରାଜ୍ୟରେ, ସେ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଏବଂ ଆଗାମୀ ଦିନରେ ଯେଉଁ ବଡ଼ ରାଜ୍ୟ ସବୁ ହେବ, ସେ କର୍ଣ୍ଣାଟକ ହେଇପାରେ, ସେ ମଧ୍ୟପ୍ରଦେଶ ହେଇପାରେ, ଛତିଶଗଡ଼ ହେଇପାରେ, ରାଜସ୍ଥାନ ହେଇପାରେ, ଏ ସମସ୍ତ ରାଜ୍ୟ ମଧ୍ୟ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବ। ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଲେ, ଭାରତୀୟ ଜନତା ପାର୍ଟିର ଶାସନ ହେଲେ ଦୁର୍ନୀତି ମୁକ୍ତ ଶାସନ ହେବ। ଭାରତୀୟ ଜନତା ପାର୍ଟି ସହିତ ରହିଲେ ସେ ଅଞ୍ଚଳର ବିକାଶ ହେବ। ଭାରତୀୟ ଜନତା ପାର୍ଟି ସହିତ ରହିଲେ ସେ ଅଞ୍ଚଳରେ ଦ୍ରୁତ ଅଭିବୃଦ୍ଧି ମଧ୍ୟ ହେବ ଇନଫ୍ରାଷ୍ଟ୍ରକ୍ଚର।
ତ ଆପଣ କହୁଛନ୍ତି ଆପଣ କହିବା କଥା କି ବିକାଶକୁ ଦେଖି ଲୋକ ଭୋଟ ଦଉଛନ୍ତି, ଡବଲ ଇଞ୍ଜିନ ସରକାର ଦେଖି ଭୋଟ ଦଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ବିଜୟ ବାବୁ, ମନୋରଞ୍ଜନ ବାବୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନା ଏତେ ସମୟ ଧରି ଅଂଶଗ୍ରହଣ କରିଥିବାରୁ, ମତାମତ ରଖିଥିବାରୁ।
କିନ୍ତୁ ତା ପୂର୍ବରୁ ଆମେ ସାରିବା ପୂର୍ବରୁ ଆମର ଏଇ ସ୍ୱତନ୍ତ୍ର ଆଲୋଚନାକୁ ଆପଣଙ୍କୁ ଟିକେ ପୁରା ଟାଲି କହି ରଖୁଛୁ। ଯେମିତି ଆଜିର ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ଅଛି, ଯଦି ଟିକେ ତ୍ରିପୁରା ଉପରେ ନଜର ପକାଇବା, 60ଟି ଆସନ ଭିତରୁ ବିଜେପି 32ଟି ଆସନରେ ଆଗୁଆ ଏବଂ ଯଥାକ୍ରମେ ସେଥିରେ ଜିତାପଟ ମଧ୍ୟ ହାସଲ କରିଛି। ସିପିଆଇଏମ୍ ମେଣ୍ଟ କଥା ଯଦି କହିବା, 17ଟି ଆସନ, 12ଟି ଆସନରେ ଆଗରେ ଚାଲିଛି, 5ଟି ଆସନରେ ଜିତାପଟ ହାସଲ କରିଛି। ଅନ୍ୟପକ୍ଷରେ ଯଦି ଟିଏମପି କଥା କହିବା, 10ଟି ଆସନରେ ବର୍ତ୍ତମାନ ଆଗରେ ଚାଲିଛି, ପ୍ଲସ୍ ତା ଭିତରେ ଆପଣଙ୍କର ଜିତାପଟ ହାସଲ କରିବା ସଂଖ୍ୟା ମଧ୍ୟ ରହୁଛି ଏବଂ ଅନ୍ୟାନ୍ୟ ଗୋଟିଏ ଆସନ ମଧ୍ୟ ବର୍ତ୍ତମାନ ଅକ୍ତିଆର କରିଥିବା କଥା ସାମ୍ନାକୁ ଆସୁଛି। ତ୍ରିପୁରାର କ୍ରମ ଗଲା ପରେ ଯଦି ମେଘାଳୟ କଥା କହିବା, 59 ଆସନରେ ଏଥିରେ ଭୋଟ ପରିଗଣନା କରାଯାଇଥିଲା, ଯେଉଁଥିରେ ଭୋଟ ଗଣନା ଭିତରେ 59 ଭିତରେ ଯେଉଁ କ୍ରମ ସାମ୍ନାକୁ ଆସିଛି, ମେଘାଳୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ଚାଲିଛି। 28 ଆସନରେ ବର୍ତ୍ତମାନ ଏନପିପି ଆଗରେ ଏବଂ ତା ସହିତ ଜିତାପଟ ବି ହାସଲ ଅଛି। ବିଜେପି 4ଟି ଆସନରେ ଜିତାପଟ ପ୍ଲସ୍ ଆଗରେ ଅଛି ଏବଂ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଥା କହିବା ଯଦି, 4ଟି ଆସନରେ ଆଗରେ ଏବଂ ଜିତାପଟ, ଏଆଇଟିସି ସହିତ 6ଟି ଆସନ ଅଛି ଏବଂ ଅନ୍ୟାନ୍ୟ 17ଟି ଆସନ। ଅନ୍ୟପକ୍ଷରେ ଯଦି ନାଗାଲ୍ୟାଣ୍ଡ ଉପରେ ନଜର ପକାଇବା, ନାଗାଲ୍ୟାଣ୍ଡ ମଧ୍ୟ ପ୍ରମୁଖ ରାଜ୍ୟ ହିସାବରେ ପରିଗଣିତ ହେଉଛି। ନାଗାଲ୍ୟାଣ୍ଡରେ ବି 59ଟି ଆସନରେ ଏଥର ପରିସଂଖ୍ୟାନ, 59 ଆସନରେ ଭୋଟ ଗଣତି ଉପରେ ସମସ୍ତଙ୍କ ନଜର ରହିଥିଲା। ସେଥିରେ ଏନଡିପିପି ପ୍ଲସ୍ ମେଣ୍ଟ ଉପରେ ବର୍ତ୍ତମାନ ସମସ୍ତଙ୍କର ଭରସା ଅଛି, ଯେମିତି ଭାବରେ କ୍ରମ ନଜରକୁ ଆସୁଛି, ଆଗରେ ଅଛି 23।
କିନ୍ତୁ ବନ୍ଦିତା, ଶେଷରେ ଗୋଟିଏ କଥା କହି ରଖିବାକୁ ଚାହିଁବା, ଯେତେବେଳେ ଆମେ ନେଇକି ଏକ୍ଜିଟ୍ ପୋଲକୁ ନେଇକି ଯୋଉ ତଥ୍ୟ ଆସିଥିଲା, ଏକ୍ଜିଟ୍ ପୋଲ ପ୍ରକୃତରେ ଏକ୍ଜାକ୍ଟ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ତ୍ରିପୁରାରେ ବିଜେପିକୁ ବହୁମତ ମିଳୁଛି, ନାଗାଲାଣ୍ଡରେ ମଧ୍ୟ ଆଗରେ, କିନ୍ତୁ ମେଘାଳୟକୁ ନେଇକି ଏକ୍ଜିଟ୍ ପୋଲ ଯୋଉ ଆକଳନ କରାଯାଇଥିଲା କି ଝୁଲା ଦେଖିବା କି ରହିବ, ତ ନିଶ୍ଚିତ ଭାବରେ ଏନପିପି ମଜବୁତ ଅଛି। ତ ଦେଖିବାକୁ ବାକି ରହିଲା କିଏ ସରକାର ଗଢୁଛି। ଆପଣ ଲଗାତାର ନ୍ୟୁଜ 18 ଓଡ଼ିଆ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏ ସମ୍ପର୍କିତ ଅପଡେଟ୍ ମଧ୍ୟ ଆମେ ଆପଣଙ୍କୁ ଆଗକୁ ମଧ୍ୟ ପହଞ୍ଚାଇବୁ, ପ୍ରତି ଟିକ୍ ଟିକ୍ ତଥ୍ୟ ମଧ୍ୟ ଦେଖାଇବୁ। ଆପଣ ଦେଖୁଥାନ୍ତୁ ନ୍ୟୁଜ 18 ଓଡ଼ିଆ। ବର୍ତ୍ତମାନ ସମୟ ହୋଇଛି ଯିବା ଗୋଟେ ଛୋଟ ବ୍ରେକ୍।